ସୋ ଗାଇଜ୍, ଆଜିର ଭିଡ଼ିଓରେ ମୁଁ କରିବା ପାଇଁ ଯାଉଛି no smartphone challenge for 6 hour। କ'ଣ 6 ଘଣ୍ଟା ପର୍ଯ୍ୟନ୍ତ ମୁଁ ଫୋନ୍ ନ ୟୁଜ୍ କରିକି ରହିପାରିବି ନା ୟୁଜ୍ କରିବି ମଝିରେ? ବର୍ତ୍ତମାନ ଟାଇମ୍ରେ ସ୍ମାର୍ଟଫୋନ୍ ହେଉଛି ଆମ ବଡ଼ିର ଗୋଟେ ଗୋଟେ ଅଙ୍ଗ ଭଳିଆ। ସ୍ମାର୍ଟଫୋନ୍କୁ ଗୋଟେ ମିନିଟ୍ ବି ଛାଡ଼ିକି ରହିହେବ। ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ସବୁ ଟାଇମ୍ରେ ଆମେ ଫୋନ୍ ୟୁଜ୍ କରୁଛନ୍ତି। କ'ଣ ଆଜିର ଚ୍ୟାଲେଞ୍ଜ ମୁଁ କମ୍ପ୍ଲିଟ୍ କରିପାରିବି ନା କମ୍ପ୍ଲିଟ୍ କରିପାରିବି ନାହିଁ? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା କି ଆଜିର ଚ୍ୟାଲେଞ୍ଜଟା ମୁଁ କମ୍ପ୍ଲିଟ୍ କରିପାରୁଛି ନା କରିପାରୁନି। 7:54 ହେଲା ବର୍ତ୍ତମାନ ଟାଇମ୍। ତ ଆପଣମାନେ ଡିଜିଟାଲ୍ ୱେଲବିଇଙ୍ଗ ଖୋଲିକି ଆପଣମାନେ ଚେକ୍ କରିପାରିବେ ଆପଣମାନେ କେତେ କ'ଣ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଟୁଡେ ଆଜିର ଏଇଟା ହେଉଛି ମୋର ଫୋନ୍ ୟୁଜେସ୍, ଯେଉଁଟାକି ହେଉଛି ଘଣ୍ଟେ 43 ମିନିଟ୍। ଆଉ ଘଣ୍ଟେ 43 ମିନିଟ୍ ଏଇଥିପାଇଁ ୟୁଜ୍ ହେଇଛି କାହିଁକିନା ସକାଳୁ ସକାଳୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା। ତ ସେଥିପାଇଁ ସକାଳୁ ସକାଳୁ ଭିଡ଼ିଓଟା ବର୍ତ୍ତମାନ ମୁଁ ଅପଲୋଡ଼ କଲି। ଅପଲୋଡ଼ କରିସାରିକି ଆଜିର ଚ୍ୟାଲେଞ୍ଜ ମୁଁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଘଣ୍ଟେ 43 ମିନିଟ୍। ଘଣ୍ଟେ 43 ମିନିଟ୍ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେଲା। ଆମେ ଯେଉଁ ଦେଖିପାରୁଥିବେ, ଭିଏନ୍ ୟୁଜ୍ ହେଇଛି, ପିକ୍ସଲେବ୍, ପିକ୍ସାର୍ଟ, ମାନେ ଏତିକି ସବୁ ଆପ୍ ୟୁଜ୍ ହେଇଛି ଘଣ୍ଟେ 43 ମିନିଟ୍ରେ। ଆଜି ମୁଁ ଡେଟ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଜିର ଡେଟ୍ ହେଉଛି 21 ମେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜିର ଡେଟ୍ ହେଉଛି 21 ମେ ଆଣ୍ଡ ଘଣ୍ଟେ 43 ମିନିଟ୍ ଆଜି ୟୁଜ୍ ହେଇଛି। ଏତିକି ଆଜି ଫୋନ୍ ୟୁଜ୍ ହେଇଛି। ତ ପୁରା ଦିନଟା ସାରା ଆଜି ଦେଖିବା କେତେ କେତେ ସମୟ ଫୋନ୍ ୟୁଜ୍ କରୁଛନ୍ତି। ତ ଦିନଟା ସାରା ନହେଲେ ବି ନର୍ମାଲି 6 ଘଣ୍ଟା ଦେଖିବା, 6 ଘଣ୍ଟା ଟ୍ରାଏ କରିବା କି ଆମେ ଆମ ଫୋନ୍କୁ ୟୁଜ୍ କରିବା ନାହିଁ। ଦେଖିବା ବିନା ଫୋନ୍ ୟୁଜ୍ କରିକି ଆମେ ରହିପାରୁଛନ୍ତି ନା ରହିପାରୁନାହାନ୍ତି। ଯେହେତୁ ମୋର ଗୋଟିଏ ଫୋନ୍, ତ ଯିଏ ବି ଫୋନ୍ କରିବ ତ ମୁଁ ଫୋନ୍ ରିସିଭ୍ କରିପାରିବି ଆଣ୍ଡ କଲ୍ କରିପାରିବି। ମାନେ ଯଦି ଅଧିକ ଏମର୍ଜେନ୍ସି ଥିବ, କାହାକୁ ଫୋନ୍ କରିବା ଅଧିକ ଏମର୍ଜେନ୍ସି ଥିବ, ତାହେଲେ ମୁଁ ତାକୁ ଫୋନ୍ କରିପାରିବି। ବାସ୍, ଏଇ ଦୁଇଟା ଜିନିଷ ଏ ଫୋନ୍ରେ ହେଇପାରିବ। କିନ୍ତୁ ନା ତ ମୁଁ ଏଥିରେ ନେଟ୍ ୟୁଜ୍ କରିପାରିବି, ନା ତ ଫୋନ୍ ୟୁଜ୍ କରିବି, ନର୍ମାଲି ଫଟୋ ଦେଖିପାରିବି, ନା ଗେମ୍ ଖେଳିପାରିବି, କିଛି ବି କରିପାରିବିନି ଫୋନ୍ରେ। ଠିକ୍ ଅଛି, ଫୋନ୍ ଟୋଟାଲ୍ ୟୁଜ୍ କରିବା ନାହିଁ। ବାସ୍ ଦୁଇଟା ଏମର୍ଜେନ୍ସି ପାଇଁ ରଖାହେଇଛି, ଦୁଇଟା ରୁଲ୍, ଯେଉଁଟାକି ହେଉଛି ଯଦି କାହାକୁ ଫୋନ୍ କରିବା ପାଇଁ ପଡ଼ିଲା ତାହେଲେ ଫୋନ୍ କରିପାରିବି ଆଣ୍ଡ ଯିଏ ଫୋନ୍ କଲା ସେଇଟା ମୁଁ ରିସିଭ୍ କରିପାରିବି, କାହିଁକିନା ଏଇ ଦୁଇଟା ଏମର୍ଜେନ୍ସି। ବାକି ଆଉ କିଛି ବି ଏ ଫୋନ୍ରେ ହେବନି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ମୁଁ ଏ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରୁଛି ନା ନ କରିପାରୁନାହିଁ। ଟାଇମ୍ ବର୍ତ୍ତମାନ ହେଲା 7:57, ମାନେ ଏକ୍ଜାକ୍ଟ 8ଟାଠୁ ଆଜିର ଆମର ବ୍ଲଗ୍ ଷ୍ଟାର୍ଟ ହେବ, ଆଜିର ଆମର ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ। ତ ଚାଲ ଦେଖିବା ଆଜି କ'ଣ ହେଉଛି କ'ଣ ନ ହେଉଛି। ଗାଇଜ୍, ଟାଇମ୍ ବର୍ତ୍ତମାନ ହେଲା 8ଟା, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏବେଠୁ ଷ୍ଟାର୍ଟ ହେଲା ଆମର ଚ୍ୟାଲେଞ୍ଜ। ତ ଆମ ଚ୍ୟାଲେଞ୍ଜର ଫାର୍ଷ୍ଟ ଷ୍ଟେପ୍ ଯେମିତି ଦେଖିପାରୁଥିବେ, ଫୋନ୍ରେ ଚାର୍ଜ ବିଲକୁଲ ବି ନଥିଲା, ତ ଆକୁ ବର୍ତ୍ତମାନ ମୁଁ ଚାର୍ଜ ବସେଇଦେଲି। ତ ଫୋନ୍ ତାର ଚାର୍ଜ ହେଉଥାଉ ଆଣ୍ଡ ଆମେ ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା। ତ ସକାଳୁ ସକାଳୁ ଏବେ 8ଟା ଯେମିତିକି ଆପଣମାନେ ଦେଖିଲେ ହେଇଗଲା ଆଣ୍ଡ ଏପର୍ଯ୍ୟନ୍ତ ଖିଆପିଆ କିଛି ହେଇନି, ବ୍ରେକଫାଷ୍ଟ ବି ହେଇନି। ସକାଳୁ ଉଠିକି ଆଗେ ଭିଡ଼ିଓ ଅପଲୋଡ଼ କରିବା, ସବୁ ଟାଇମ୍ ମୋର ପଳେଇଗଲା। ଯେମିତି ଘଣ୍ଟେ 47 ମିନିଟ୍, 2 ଘଣ୍ଟା ପାଖାପାଖି ଭିଡ଼ିଓ ଅପଲୋଡ଼ କରିବା, ତା ଥମ୍ବନେଲ୍ ଫମ୍ବନେଲ୍ ଦେବା, ବାକି ଯାହା ସବୁ ଅଛି କାମ ଅପଲୋଡ଼ିଂର, ତ ସେସବୁ ଟାଇମ୍ ହେଇଗଲା, ଦେଢ଼ ଘଣ୍ଟା 2 ଘଣ୍ଟା ସେଥିରେ ପଳେଇଲା। ତ ଚାଲ ବର୍ତ୍ତମାନ ଯିବା ମାର୍କେଟ, କିଛି ପରିବା ଆଣିବାର ଅଛି ମାର୍କେଟରୁ। ତାପରେ ବ୍ରେକଫାଷ୍ଟ କରିବା ଆଣ୍ଡ ତାପରେ ଦେଖିବା ଆଉ କେତେ ସମୟ। 6 ଘଣ୍ଟା ମାନେ ଏବେ 8ଟା ହେଲା, 8ଟାରୁ 6ଟା ମାନେ 2ଟା, 8ଟାରୁ 2ଟା ପର୍ଯ୍ୟନ୍ତ ଦେଖିବା ଆମେ ଛାଡ଼ିକି ରହିପାରୁଛନ୍ତି ନା ରହିପାରୁନାହାନ୍ତି।
A few moments later.
Show guys, ବର୍ତ୍ତମାନ ଯାଇଥିଲି ମାର୍କେଟ ଆଣ୍ଡ ପରିବା ବର୍ତ୍ତମାନ ନେଇକି ଆସିଲି। ତ ଦେଖିପାରୁଥିବ ଏଇଠି ଅଛି, ଦେଖ ୟା ଦେହରେ ଅଛି ପରିବା। ତ ଏବେ ଆସିକି ପହଞ୍ଚିଲି, ଆଣିଲି ଏସବୁ ପରିବା ଆଣିଲି, ଟମାଟୋ, ଭେଣ୍ଡି, କଞ୍ଚା ଲଙ୍କା ଆଣ୍ଡ ଆଳୁ। ଆଣ୍ଡ ଏ ମନ ହେଲା ଆଜି ଦହିବରା ଖାଇବା ପାଇଁ, ତ ସେଥିପାଇଁ ଯେହେତୁ ବ୍ରେକଫାଷ୍ଟ ହେଇନଥିଲା, ତ ସେଥିପାଇଁ ଟିକେ ଦହିବରା ନେଇକି ଆସିଛି। ତ ଆଜି ଟିକେ ଖାଇବା ଦହିବରା। ଦେଖିପାରୁଥିବେ, ଟାଇମ୍ ହେଲା ବର୍ତ୍ତମାନ 8:45। ତ ଚାଲ ଯିବା ଏବେ ଦହିବରା ଖାଇବା। ମାନେ ବର୍ତ୍ତମାନ 45 ମିନିଟ୍ ହେଇଛି। ମୋବାଇଲ ଦେଖିଦେବା କେତେ ପରସେଣ୍ଟ ଚାର୍ଜ ହେଇଛି। ଚାର୍ଜ ହେଇଯାଇଥିବ ଖୋଲିଦେବା। ତ ମୋବାଇଲ ବି ଆମର ପୁରା ଚାର୍ଜ ହେଇଯାଇଛି, ଦେଖିପାରୁଥିବେ। 8ଟା, ସରି, 8:43, ଘଣ୍ଟାରେ 45 ଦେଖୁଛି, ତ 8:43 ହେଇଛି, ତ ଚାର୍ଜ ହେଇଗଲାଣି। ଆକୁ ଏବେ ଖୋଲିଦେବା ଏଠୁ। ବାସ୍, ମୋବାଇଲ ରହିଲା, ମୋବାଇଲରେ ଆଉ କିଛି ଆମର କାମ ନାହିଁ। ତ ଦେଖିବା 6 ଘଣ୍ଟା ଆମେ ସର୍ଭାଇଭ୍ କରିପାରୁଛନ୍ତି ନା ନାହିଁ ବିନା ସ୍ମାର୍ଟଫୋନ୍ରେ, କ'ଣ ହେଉଛି ଦେଖିବା। ସୋ ଗାଇଜ୍, ଫାଇନାଲି ହେଇଗଲା ଆମର ଦହିବରା ପ୍ଲେଟ୍ ରେଡ଼ି। ତ ଚାଲ ଖାଇଦେବା ଆଜି ସକାଳୁ ସକାଳୁ ଦହିବରା। ସକାଳୁ ବୋଲି ଟାଇମ୍ ତ ବର୍ତ୍ତମାନ ଦେଖିଲେ ଯେମିତି 9ଟା ହେଲାଣି ଆଉ। ଗାଇଜ୍, ଫାଇନାଲି ଆମର ମସ୍ତ ଦହିବରା ଖିଆ ହେଇଗଲା। ଯେମିତି ଆପଣ ଦେଖିପାରୁଥିବେ, ପ୍ଲେଟ୍ ପୁରା ସଫା ହେଇଯାଇଛି। ମେନ୍ ଟାଇମ୍ ଏବେ 9ଟାରୁ 2ଟା ପର୍ଯ୍ୟନ୍ତ କ'ଣ କରିବା ଦେଖିବା। ସୋ ଗାଇଜ୍, 8:53ରେ ଗୋଟେ କଲ୍ ଆସିଛି, ତ ଏଇଟା ରିସିଭ୍ କରିବା, ସାଙ୍ଗର ଫୋନ୍। ଏତେ ଜୋରେ ଗରମ ହେଉଛି ନା, ତ ଟିକେ ଏବେ ବସିବା। ଖାଇସାରିଲେ, ଏବେ ଜଷ୍ଟ ଖାଇଲେ ନା, ତ ଟିକେ ବସିବା। ବସିସାରିଲା ପରେ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି ୱିଦାଉଟ୍ ସ୍ମାର୍ଟଫୋନ୍।
2,000 years later.
Time ବର୍ତ୍ତମାନ ହେଲା 9:20 ଆଣ୍ଡ ଏବେ ମୁଁ ବାହାରିଛି ଯିବା ପାଇଁ। ଆମର ରାସନ ଚାଉଳ ଦିଆହେଉଛି, ତ ଏବେ ବାହାରିଛି ରାସନ ଚାଉଳ ଆଣିବା ପାଇଁ ଯିବା ପାଇଁ। ତ ଚାଲ ଯିବା ଏବେ ରାସନ ଚାଉଳ ନେଇକି ଆସିବା, ଦେଖିବା ଏଠି କେତେ ଟାଇମ୍ କ'ଣ ଲାଗୁଛି। ଏପର୍ଯ୍ୟନ୍ତ ଫୋନ୍ ଟୋଟାଲି ୟୁଜ୍ ହେଇନି, ବାସ୍ କଥା ହେଇଥିଲି ଦୁଇଥର ସେତିକି, ଆଉ କିଛି ବି ଟୋଟାଲି ୟୁଜ୍ ହେଇନି। ତ ଦେଖିପାରୁଥିବେ ଏସବୁ ଆମର ଅଛି ଅଖା ଆଣ୍ଡ ଏଇଟା ଟିକେ ବାନ୍ଧିବା ପାଇଁ। ତ ଚାଲ ଯିବା।
ଘଣ୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଆମର ବିନା ଫୋନ୍ ୟୁଜ୍ କରିବାରେ। ତ ଏବେ ଚାଉଳ ନେଇକି ଆସିବାରେ ଦେଖିବା କେତେ ସମୟ କ'ଣ ଲାଗୁଛି। ଯାହା ହଉ, ଯେଉଁଦିନ ମୋର ଚ୍ୟାଲେଞ୍ଜ ଅଛି ନା, ସେଇଦିନ ବାକି ସବୁ କାମ ବି ହେଇଯାଉଛି, ତ ଭଲ କଥା। ତ ଚାଲ, ଏବେ କ୍ୟାମେରାଟା ରଖିଦେଇଯିବା, କାହିଁକିନା ହିଟ୍ ବହୁତ ଜୋର ହେଉଛି ଆଉ କ୍ୟାମେରା ଧରିକି ସେଠି ଚାଉଳ ଆଣି ହେବନି। ତ ଆଣିକି ଆସିଲା ପରେ କେତେ କେତେ ସମୟ ଲାଗିଲା ମୁଁ ଆପଣମାନଙ୍କୁ କହିବି, ଅପଡ଼େଟ୍ କରିବି।
2,000 years later.
ଆମର ଆସିଗଲା ବର୍ତ୍ତମାନ ଚାଉଳ। ଯେମିତି ଦେଖିପାରୁଥିବେ, ଗାଡ଼ିରେ ଲୋଡ଼୍ ହେଇଛି। ଏତିକି ଆମର ରାସନ ଚାଉଳ, ଯାହାକି 2 ମାସର ଦିଆହେଉଛି। ତ ବର୍ତ୍ତମାନ ନେଇକି ଆସିକି ପହଞ୍ଚିଲି। ଆଣ୍ଡ ଭାଇ, ଗରମ ଦେଖିବା ତ କେତେ ରହୁଛି, ପୁରା ହେଭି ଗରମ ହେଉଛି। ଟାଇମ୍ ଦେଖିଦେଉଛି କେତେଟା ହେଇଛି ଟାଇମ୍ ଏବେ। ତ ଟାଇମ୍ ଏବେ ହେଲା 10ଟା 15। ଦେଖ, 10ଟା 15। ଯାଇଥିଲି 9ଟା 15, ଘଣ୍ଟେ ଲାଗିଗଲା ପୁରା 10ଟା 15। 2 ଘଣ୍ଟା 15 ମିନିଟ୍ ପଳେଇଗଲା, ଭଲରେ ଭଲରେ ପଳେଇଗଲା। ଆଣ୍ଡ ଦେଖିବ ତ ଭାଇ, ଝାଳ, ପୁରା ହେଭି ଝାଳ। ତ ଚାଲ, ବର୍ତ୍ତମାନ ଏଇଟା ଖାଲି କରିଦେବା। ଆଣ୍ଡ ଖାଲି କରି ସାରିଲା ପରେ ଟିକେ ଫ୍ୟାନ୍ ପାଖରେ ବସିବା। ଗାଇଜ୍, ମୋ ସହିତ ଏବେ ଗୋଟେ ସ୍କାମ୍ ହେଇଗଲା। ସ୍କାମ୍ଟା କ'ଣ ଜାଣିଛ? ଯେତେବେଳେ ମୁଁ ଚାଉଳ ପାଇଁ ଗଲି, ତ ଫୋନ୍ଟାକୁ ମୁଁ ଏଇଠି ରଖି ଯାଇଥିଲି, ଟେବୁଲ୍ ଉପରେ ରଖି ଯାଇଥିଲି, ଟୋଟାଲ୍ ୟୁଜ୍ ହେଇନଥିଲା। ଦେଖ, ଫୋନ୍ ଏବେ ଏଇଠି ପଡ଼ିଛି। ଫୋନ୍ ଏବେ ଏଇଠି ପଡ଼ିଛି, ମାନେ ଗରମ ବି ଅଛି। ଲକି ମ୍ୟାଡ଼ାମ୍ ବସିକି ଫୋନ୍ ଦେଖୁଛନ୍ତି। ମାନେ ଫୋନ୍ ଦେଖିକି ଚୁପଚାପ ଫୋନ୍ ଥୋଇ ଦେଇ ପଳେଇଛି। 94% ଚାର୍ଜ ହେଇଯାଇଛି ହେଲା ନା, 100% ଯେତେବେଳେ କଥା ଚାର୍ଜ, ତ ତାପରେ ଟୋଟାଲ୍ ଫୋନ୍ ମୁଁ ୟୁଜ୍ କରିନି। ତ ସାଙ୍ଗଟେ ଫୋନ୍ କରିଥିଲା, ତା ସହିତ କିଛି ସମୟ କଥା ହେଇଥିଲି। 2%, 3%, 3% ପାଖାପାଖି ଚାର୍ଜ ସରିଥିବ। କିନ୍ତୁ ଦେଖ, ଏଇଟା 6% ବର୍ତ୍ତମାନ ସରିଯାଇଛି। ତାମାନେ ମ୍ୟାଡ଼ାମ୍ ବସିକି ବର୍ତ୍ତମାନ ଫୋନ୍ ଦେଖୁଥିଲେ। ମୁଁ ଚ୍ୟାଲେଞ୍ଜ କରୁଛି ବୋଲି, ଫୋନ୍ ଟୋଟାଲ୍ ୟୁଜ୍ କରିବିନି ବୋଲି ମୁଁ ଚ୍ୟାଲେଞ୍ଜ କରୁଛି, କିନ୍ତୁ ସେ ତା'ର ମୋ ଚ୍ୟାଲେଞ୍ଜକୁ ଭାଙ୍ଗିବାରେ ବ୍ୟସ୍ତ। ଆଉ କ'ଣ କରିବ କୁହ? ଏତେ ଜୋରେ ଗରମ ହେଉଛି ଦେଖ। ଗରମରେ ବର୍ତ୍ତମାନ ଫ୍ୟାନ୍ ବନ୍ଦ କରିକି ମୁଁ କଥା ହେଉଛି। ପାଣି ଟିକେ ପିଇବା, ଫ୍ୟାନ୍ ପାଖରେ ବସିବା, ତାପରେ କିଛି ସମୟ ପରେ କଥା ହେଉଛି। ଗାଇଜ୍, ଆଉ ରହିଲା 4.5 ଘଣ୍ଟା। କ'ଣ ଏଇ 4.5 ଘଣ୍ଟା ଭିତରେ ଆମେ ଆମ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରିବା ନା ମୁଁ ଫୋନ୍ ୟୁଜ୍ କରିଦେବି, କ'ଣ ହେବ? ତ ଯାହା ବି ହେବ, ତ ଆପଣମାନେ ଆଗକୁ ଦେଖନ୍ତୁ। ଟାଇମ୍ ବର୍ତ୍ତମାନ ହେଲା 11ଟା। ଆଉ ମୁଁ ଏଠୁ 10:30ରୁ 11ଟା ପର୍ଯ୍ୟନ୍ତ ଟିକେ ଶୋଇପଡ଼ିଥିଲି। ଥଣ୍ଡା ଝାଳ ହୋଇଯାଇଥିଲା ନା, ତ ଫ୍ୟାନ୍ ଚାଲିଲା, ଥଣ୍ଡା ଥଣ୍ଡା ଲାଗିଲା, ତ ନିଦ ଆସିଯାଇଥିଲା। ଏବେ ପୁଣି ଲାଇନ୍ ପଳେଇଲା। 5 ମିନିଟ୍ରେ ନିଦ ଭାଙ୍ଗିଗଲା, ଏତେ ଜୋରେ ଗରମ ହେଉଛି। ଦେଖ, ଟାଇମ୍ ଦେଖି ଦେଉଛି। ଦେଖ, ଟାଇମ୍ ହେଲା 11ଟା। ଫ୍ୟାନ୍ ଦେଖ ପୁରା ବନ୍ଦ, ଲାଇନ୍ ଭାଗିସ୍। ଆଣ୍ଡ ଝାଳ ଦେଖ, ଦେଖୁଛ ତ? ଘରେ କରେଣ୍ଟ ନାହିଁ, ତ ସେଥିପାଇଁ ବର୍ତ୍ତମାନ ମୁଁ ଏଠିକି ପଳେଇ ଆସିଛି। ଏଇଠି ଗୋଟେ ଆମ ବାଟରେ ଗୋଟେ ଗଛ ଅଛି, ବଡ଼ ଗଛ ଦେଖିପାରୁଥିବେ। ତ ଏଇଠି ଗଛ ଛାଇରେ ଏବେ ଆସିକି ଟିକେ ବସିଛି। ଆଣ୍ଡ ଏଇଟା ସବୁଠୁ ବଡ଼ କଷ୍ଟ, ମାନେ ତୁମେ ବସିବାଟା ସବୁଠୁ ବଡ଼ କଷ୍ଟ। ଫୋନ୍ ଥିଲେ ବସିଲ, ଫୋନ୍ କେଞ୍ଚିଲ, ତ ଟାଇମ୍ ପାସ୍ ହେଇଗଲା। କିନ୍ତୁ ଖାଲି ଏମିତି ବସିବାଟା ସବୁଠୁ ବଡ଼ କଷ୍ଟ ବିନା ଫୋନ୍ରେ। ତ ଚାଲ, ଏଇଟା ହେଉଛି ମାନେ ଅରିଜିନାଲ୍ ଚ୍ୟାଲେଞ୍ଜ। ସେତେବେଳେ ତ କାମ ଥିଲା, ତ କାମ ଟାଇମ୍ରେ କାମ କରିଦେଲ, ତୁମକୁ କି ଜଣାପଡ଼ିବ ନା। ସେତେବେଳେ କାମ କଲ, ଫୋନ୍ ୟୁଜ୍ କରିବା ଦରକାର ନାହିଁ। କିନ୍ତୁ ଖାଲି ବସିଲା ଟାଇମ୍ରେ ଫୋନ୍ ୟୁଜ୍ ନ କରିକି ବସିବାଟା, ସେଇଟା ହେଉଛି ସବୁଠୁ ବଡ଼ କଷ୍ଟ। ସୋ ଗାଇଜ୍, ଏବେ ଏଠି ବସି ବସି ବର୍ତ୍ତମାନ ବିରକ୍ତି ଲାଗିଲା, ତ ଏବେ ବର୍ତ୍ତମାନ ପଳେଇ ଆସିଛି ଗାଡ଼ି ପାଖକୁ। ଗାଡ଼ିଟା ଟିକେ ଧୂଳି ହେଇଯାଇଛି, ଏଗୁଡ଼ା ସବୁ ଧୂଳି ହେଇଯାଇଛି। ତ ଚାଲ, ଏଗୁଡ଼ା ପୋଛିଦେବା ଚକ ଗୁଡ଼ା। ତଳେ କେମିତି ଦେଖାଯାଉଥିଲା ସଫା କରିବା ପୂର୍ବରୁ ଆଣ୍ଡ ସଫା କଲା ପରେ ଦେଖ କେମିତି ଦେଖାଯାଉଛି। ଆହୁରି ପୁରା ଏଇଟା ପୁରା ଦାଗ ଲାଗିଯାଇଛି ନା, ତ ସେଥିପାଇଁ ଏଇଟା ଛାଡ଼ୁନି। ହେଇଗଲା ନା, ତ ସଫା ସଫା ଦେଖାଯାଉଛି। ପୁରା ହେଭି ଗରମ ହେଉଛି, ହେଭି ଗରମ। 11ଟା 45 ହେବ, କରେଣ୍ଟ ଏପର୍ଯ୍ୟନ୍ତ ଆସିନି। ହାଲତ ପୁରା ଖରାପ। ଝାଳରେ ପୁରା ଡ୍ରେସ୍ ଭିଜିଗଲାଣି। ଦେଖ, ପୁରା ଡ୍ରେସ୍ ଭିଜିଗଲାଣି ଝାଳରେ। ଫାଇନାଲି ଏତେ ସମୟର ଅପେକ୍ଷା ପରେ ଆମର ଲାଇନ୍ ଆସିଯାଇଛି। ଦେଖ, ଏଠି ଫ୍ୟାନ୍ ଲଗେଇକିନା ବର୍ତ୍ତମାନ ଟିକେ ଫ୍ୟାନ୍ ସାମ୍ନାରେ ବସି ପଡ଼ିବା। ଟାଇମ୍ ବର୍ତ୍ତମାନ ହେଇଗଲା 12ଟା, ମାନେ ଫାଇନାଲି ଆମର 4 ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ବାକି ରହିଲା ଆଉ 2 ଘଣ୍ଟା। ସକ୍ସେସଫୁଲି 4 ଘଣ୍ଟା ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି, ବାକି ଆଉ 2 ଘଣ୍ଟା ଅଛି। ଆଉ 2 ଘଣ୍ଟା ବି କମ୍ପ୍ଲିଟ୍ ହେଇଯିବ, କାହିଁକିନା ଟାଇମ୍ ବର୍ତ୍ତମାନ 12ଟା ହେଲା। ତ ଏବେ ଗାଧେଇବା, ଖାଇବା, ତ ଏସବୁ ଭିତରେ ଆଉ 2 ଘଣ୍ଟା ବି ଆମେ କମ୍ପ୍ଲିଟ୍ କରିଦେବା। ଆଣ୍ଡ ଏପର୍ଯ୍ୟନ୍ତ ମୁଁ ଷ୍ଟିଲ୍ ଏପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ମୁଁ ୟୁଜ୍ କରିନାହିଁ। ବାସ୍ ଯେଉଁ ଦୁଇ ତିନିଟା କଲ୍ ଆସିଥିଲା, ଆଣ୍ଡ ମୁଁ ଦୁଇ ଜଣଙ୍କୁ କଲ୍ କରିଥିଲି, ମୋର ନୁହେଁ, ମାନେ ଘର ଲୋକଙ୍କ ଦରକାର ପଡ଼ିଲା ତାଙ୍କୁ କଲ୍ କରିବା, ତ ସେଥିପାଇଁ ମୁଁ କଲ୍ କରିଥିଲି, ବାସ୍ ସେତିକି। ଆଉ ନର୍ମାଲି କିଛି ବି ଟୋଟାଲ୍ ୟୁଜ୍ ହେଇନି ସ୍ମାର୍ଟଫୋନ୍। ତ ଦେଖିବା ଆଉ 2 ଘଣ୍ଟା, 2 ଘଣ୍ଟା ଦେଖିବା ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରିପାରୁଛନ୍ତି ନା ନାହିଁ। 12ଟା 20। ତ ଏବେ ଆମେ ଯାଉଛୁ ବର୍ତ୍ତମାନ ଗାଧୋଇବା ପାଇଁ। ଟିକେ ଆସିକି ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଆଣ୍ଡ ସେତେବେଳକୁ ଟାଇମ୍ କେତେଟା ହେଇଥିବ, ତାର ଅପଡ଼େଟ୍ ବି ମୁଁ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଟାଇମ୍ ହେଲା 1:04। ଆଣ୍ଡ ଆମର ଗାଧୁଆ ପାଧୁଆ ଖିଆପିଆ ବର୍ତ୍ତମାନ ସବୁ କିଛି ସରିଯାଇଛି। ଆଉ ମାତ୍ର 56 ମିନିଟ୍ ରହିଲା ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବା ପାଇଁ। ଆଣ୍ଡ ଗରମ ଏତେ ଜୋରରେ ଲାଗୁଛି ଯେ ମୁଁ ଆଉ ବାସ୍ ଖାଲି ଏଇଟା ଗୋଟେ ପିନ୍ଧିଦେଲି, ଆଉ ତା ଉପରେ କିଛି ପିନ୍ଧିବା ପାଇଁ ଇଚ୍ଛା ହେଉନି। ପ୍ରବଳ ଜୋର ଗରମ ଲାଗୁଛି। ଆଣ୍ଡ ଫ୍ୟାନ୍ ବନ୍ଦ କଲା ତ ପୁରା ନିଆଁ ହେଇଯାଉଛି, ପୁରା ନିଆଁ ବର୍ଷୁଛି।
2,000 years later.
Finally time ବର୍ତ୍ତମାନ 2ଟା ହେଇଗଲା ଆଣ୍ଡ 1ରେ 2ଟା ମୁଁ ଶୋଇପଡ଼ିଥିଲି। ତ ମୋ ଫେସ୍ ବି ଦେଖିବା ତ ଜଷ୍ଟ ଏବେ ଉଠିକି ଦେଖିଦେଲା, ଟାଇମ୍ 2ଟା ବାଜିଗଲା। ଆଣ୍ଡ ଫାଇନାଲି ଆମେ ଆମ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିଦେଇଛନ୍ତି, ଯାହାକି 2ଟା ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ବିଲକୁଲ ବି ୟୁଜ୍ କରିନାହାନ୍ତି। ଆଣ୍ଡ ଦେଖିପାରୁଥିବେ ଫୋନ୍ ତ ଦେଖ, ଫୋନ୍ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ 2ଟା ଆଣ୍ଡ ଚାର୍ଜ 89% ଚାର୍ଜ ଅଛି। କ୍ୟାମେରା ଗୋଟେ ପ୍ରୋବ୍ଲେମ୍ ହେଉଛି, ଫୋକସ୍ ହେଉନି। ତ ଏବେ ମୋ ଫୋନ୍ ଧୋଇ ହେଇକି ଆସିକି ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଏବେ ଅଛି 2 ଘଣ୍ଟା 23 ମିନିଟ୍। ତ ଏଇ ଯେଉଁ 2 ଘଣ୍ଟା 23 ମିନିଟ୍ ଯେଉଁଟା ମଝିରେ ୟୁଟ୍ୟୁବ୍ ଦେଖିଦେଇଥିଲା ଲକି, ଯେତେବେଳେ କି ମୁଁ ପଳେଇଥିଲି ଚାଉଳ ଆଣିବା ପାଇଁ, ଯେତେବେଳେ ମୁଁ ଯାଇଥିଲି, ତ ସେଇ ଟାଇମ୍ରେ ଲକି ଏଥିରେ ୟୁଟ୍ୟୁବ୍ ଦେଖିଦେଇଥିଲା। ତ ସେଇଥିପାଇଁ ଏସବୁ ଅଛି। ତ ବାକି ସବୁ ଦେଖିପାରୁଥିବେ, କ୍ରୋମ୍ର ଭିଡ଼ିଓ ଅପଲୋଡ଼ ହେଇଥିଲା ଆଣ୍ଡ ପିକ୍ସେଲ୍ ଗ୍ୟାଲେରୀ, ଭିଏନ୍ରେ ଭିଡ଼ିଓ ଏଡ଼ିଟିଂ ହେଇଥିଲା ଆଣ୍ଡ ଅଦର୍ସ ଯେଉଁଟା ଫୋନ୍ କଲ୍ ମୋର ଯେଉଁ ଆସିଥିଲା, ଫୋନ୍ ଯେଉଁ ଆସିଥିଲା, ତ ସେଇଟା ସବୁ ହେଉଛି ଅଦର୍ସରେ। ଆଣ୍ଡ ବାକି ୟୁଟ୍ୟୁବ୍ ଯେଉଁଟା ଲେଖା ହେଇଛି ନା, ତ ୟୁଟ୍ୟୁବଟା ଆମ ଲକି ମ୍ୟାଡ଼ାମ୍ ତାଙ୍କର ଦେଖିଦେଇଥିଲେ ଭିଡ଼ିଓ 32 ମିନିଟ୍। ତ 32 ମିନିଟ୍ ପାଇଁ ଭିଡ଼ିଓ ୟୁଟ୍ୟୁବରେ ଦେଖିଦେଇଥିଲେ, ଯେତେବେଳେ ମୁଁ ଚାଉଳ ଆଣିବା ପାଇଁ ଯାଇଥିଲି, ଫୋନ୍ଟା ଘରେ ରଖିଦେଇ ଯାଇଥିଲି। ବାକି ଆଉ କିଛି ବି ୟୁଜ୍ ହେଇନି। ତ ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବରେ 32 ମିନିଟ୍ ୟୁଜ୍ ହେଇଛି। ତ ଦେଖିବା ଯଦି ଆମ ଟୋଟାଲଟା, ତ ଆଜି ହେଉଛି ଗୁରୁବାର। ଯେମିତି ଦେଖନ୍ତୁ, ପୁରା ଗୁରୁବାର, 21 ମେ ଗୁରୁବାର। ଦେଖ, ଥର୍ସଡେ କେଉଁଟା କେତେ ମିନିଟ୍ ପାଇଁ ୟୁଜ୍ ହେଉଛି, ସେଇଟା ପୁରା ଆପଣମାନେ ଦେଖିପାରିବେ ଏଥିରେ। କ୍ରୋମ୍ 38 ମିନିଟ୍ ସକାଳେ ଯେଉଁଟା ମୁଁ ୟୁଜ୍ କରିଥିଲି ଭିଡ଼ିଓ ଅପଲୋଡ଼ ପାଇଁ। ଭିଏନ୍ ଭିଡ଼ିଓ ମୋର ସେଭ୍ ହେଇନଥିଲା, ଭିଡ଼ିଓ ସେଭ୍ କଲି। ତାପରେ ୟୁଟ୍ୟୁବ୍ ଏଇ ଯେଉଁ 32 ମିନିଟ୍ ଏକ୍ସଟ୍ରା ଏଇଟା ଆଡ଼୍ ହେଇଛି, ୟୁଟ୍ୟୁବ୍ ଆଣ୍ଡ ଗ୍ୟାଲେରୀ। ବାକି ପିକ୍ସେଲ୍ ଲ୍ୟାବ୍, ପିକ୍ସାର୍ଟ, ଗୁଗୁଲ୍, YT studio and contact, ଏଇଟା ଯେଉଁଟା ମୁଁ ଫୋନ୍ କଲ୍ ପାଇଁ ୟୁଜ୍ କରିଥିଲି। ତ ଏଗୁଡ଼ା ଛାଡ଼, ସେଟିଂଟା ତ ଆପଣମାନେ ଦେଖିଲେ କି ସେଟିଂ ଖୋଲିକି ଦେଖିବା ପାଇଁ। କିନ୍ତୁ ବାକି ଏଇ ଯେଉଁ ୟୁଟ୍ୟୁବଟା ହେଉଛି ଏକ୍ସଟ୍ରା, ୟୁଟ୍ୟୁବଟା ଆଉ ଯେଉଁ ଗ୍ୟାଲେରୀଟା, ଗ୍ୟାଲେରୀ 10 ମିନିଟ୍, ୟୁଟ୍ୟୁବ୍ 32 ମିନିଟ୍। ଯେଉଁ ଘଣ୍ଟେ ପାଇଁ ମୁଁ ଯାଇଥିଲି ଚାଉଳ ଆଣିବା ପାଇଁ, ସେଇ ଘଣ୍ଟାରେ ଲକି ମ୍ୟାଡ଼ାମ୍ ଆମର ୟୁଜ୍ କରିଥିଲେ। ଗାଇଜ୍, ଦେଖିବା ତ ଗରମ କେତେ ରହୁଛି। ଗାଇଜ୍, ପ୍ରବଳ ମାତ୍ରାରେ ଗରମ ହେଉଛି। I Hope guys, ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।